କୋଭିଡ ପାଇଁ ଭୁବନେଶ୍ୱରରେ ଅଛି କି ଆମର 28,000 କେସ୍ ଆମେ କ୍ରସ୍ କରିସାରିଛୁ, 28,694 and 26,377 already recovered. Current active cases ହେଉଛନ୍ତି 2142। And ଯଦି ଆମେ ଦେଖିବା, ଯେମିତି ଆମେ ଆଗରୁ ବି କହୁଥିଲୁ କି ଗୋଟେ ପ୍ଲାଟୁ କଣ୍ଡିସନ୍ ଥିଲା, ତାପରେ ଯଦି ଆମେ ଦେଖିବା ଲାଷ୍ଟ 10 ଡେଜ୍ର ଫିଗର୍ସ, ଏଇଟା ଅଲମୋଷ୍ଟ ଡିକ୍ଲାଇନ୍ ଇଏରେ ଚାଲୁଛି। କେତେ ଦିନ 200 ଚାଲିଲା, ତାପରେ ପାଖାପାଖି 3-4 ଦିନରେ 100 ପାଖାପାଖି ଥିଲା, ମଝିରେ 2 ଦିନ ଲେସ୍ ଦେନ୍ 100 ବି ହେଇଥିଲା, but it is stable around 100 right now. So declining phase ଭୁବନେଶ୍ୱରରେ ବହୁତ କ୍ଲିୟରଲି ଦେଖାଯାଉଛି and we can also feel this declining phase ଯଦି ଆମେ ହସ୍ପିଟାଲ କଣ୍ଡିସନ୍ ଦେଖିବା କିମ୍ବା ଆମ୍ବୁଲାନ୍ସର ଯେଉଁ ଆମର ରିକ୍ୱାରମେଣ୍ଟ ଥିଲା କିମ୍ବା ଯେଉଁ ଆମର ଡିଫରେଣ୍ଟ RRTରେ ଆମର ଡାକ୍ତରମାନେ ଥିଲେ, ସବୁ ଜାଗାରେ ଯଦି ଆମେ ଆନାଲାଇଜ୍ କରୁଛୁ, ଆମେ ଦେଖୁଛୁ ଭେରି କ୍ଲିୟରଲି କି ସବୁ ଗୋଟେ ରିଲାକ୍ସ କଣ୍ଡିସନରେ ଚାଲୁଛି। ହସ୍ପିଟାଲରେ ନର୍ମାଲ ବେଡ୍ର ଓନ୍ଲି ଅକୁପେନ୍ସି ଅଛି 30% ଟୁ କମ୍ ହିଁ ଅଛି। ମୋଷ୍ଟ ଅଫ୍ the ଜାଗାରେ ଆମର ନର୍ମାଲ ବେଡ୍ ବହୁତ ଖାଲି ଅଛନ୍ତି। ICU ବେଡ୍ରେ ବି ଆମେ sufficient number of ICU bed ଆମର କରେଣ୍ଟଲି ଭ୍ୟାକେଣ୍ଟ ଅଛନ୍ତି। And as per government direction, जो हमार ପୂଜା ସମୟରେ ପୁରା ରିଷ୍ଟ୍ରିକ୍ସନ୍ସ ଆଣ୍ଡ ଇଏ ଥିଲା, ସୋ I would ସେ କି with the help of the other departments, with help of the commissionerate police, जो ଗୋଟେ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ଚାହିଁଥିଲେ ସେଇଟା successfully and with the help of the people ତାକୁ ଠିକରେ କରାହେଇଛି। So we are now looking at very good results also, and testing numbers ବି ଆମର ପାଖାପାଖି କଣ୍ଟିନ୍ୟୁ କରୁଛୁ 3000 ପାଖାପାଖି। And ମଝିରେ because ପୂଜା ସମୟରେ it has gone down for a day or two, but normally ଏଟା ରିଷ୍ଟୋର କରୁଛି। ଆଣ୍ଡ ଭୁବନେଶ୍ୱରରେ I would again request କି ଭୁବନେଶ୍ୱରରେ ଟେଷ୍ଟିଂ ଅନ୍ ଡିମାଣ୍ଡ ଅଛି। Our all CSCs and PSCs, anybody who is willing to test themselves, they can go and test. Barring these PSC and CSC, ଆମେ 8 to 9 camps every day କରୁଛୁ। ସୋ ଅଗେନ୍ ଆମେ ସବୁ ସେ ଏରିଆରେ ଲୋକମାନଙ୍କୁ ଜଣାଉ ବି ଛୁ and we are also requesting କି some of the RWAs କିମ୍ବା some of the organization କିମ୍ବା any particular industry like school sub and otherwise schools also, କି ସେମାନେ ବି ଯଦି କିଛି ଟେଷ୍ଟିଂ ଚାହୁଁଛନ୍ତି ତାଙ୍କର ଷ୍ଟାଫ୍ ମାନଙ୍କର ଇଏ, we are willing to organize those kind of test also. So yes, there is a decline, but testing numbers we are trying to keep it up as it was previously, and ଆମେ ସବୁମାନଙ୍କର ସହଯୋଗ ଚାହୁଁଛି। ଆଣ୍ଡ ସେ ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଛି କି ଭୁବନେଶ୍ୱରରେ ଟେଷ୍ଟିଂ ଅନ୍ ଡିମାଣ୍ଡ ଅଛି। Anybody who wanted to test, they can go and test themselves. So this is overall scenario. Now ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି କୋଭିଡ ରିଲେଟେଡ୍ or otherwise be related to any issue within the Bhubaneswar, ଯଦି କିଛି ଇସ୍ୟୁଜ୍ ଅଛି, we can
Third phase sero surveillance report ଆସିଲାଣି?
ରିପୋର୍ଟ ସେ ଆନାଲିସିସ୍ କରାହେଉଛି because ଆମର ହାଇ ରିସ୍କ ପୋର୍ସନଟା ସର୍ଭେରେ ଆସିନଥିଲା, so that's how we are just waiting for high risk ଇଏ ଗ୍ରୁପ୍। କମ୍ୟୁନିଟି ପାର୍ଟ RMRC complete କରିଦେଇଛନ୍ତି, so we are just analyzing it. Within one day or 2 day we will share with the you people, and ଯାହା ଆମେ ସୋଶାଲ ମିଡ଼ିଆରେ ବି ଗୋଟେ ଦିନ 2 ଦିନ ଭିତରେ ସେୟାର କରିବୁ।
Status of death audit?
আমার ପାଖାପାଖି ଡେଥ୍ ଅଡିଟ୍ ଏଭ୍ରି ଡେ 20-30ଟା। ଆମର ତିନିଟା ଟିମ୍ ଅଛନ୍ତି, ଯେହେତୁ আমার ପାଖରେ 18ଟା ପ୍ରାଇଭେଟ୍ ହସ୍ପିଟାଲ ଆଣ୍ଡ 7ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି। ସୋ that's ହାଉ ଆମେ ସବୁଦିନେ ଡେଥ୍ ଅଡିଟ୍ କରୁଛୁ। ଆମର ତିନିଟା ଟିମ୍ ଅଛି, ତିନିଟା ଆଡିସନାଲ କମିଶନର, ତାଙ୍କ ସାଙ୍ଗେ ଡକ୍ଟର ମାନେ ଆଣ୍ଡ ତାଙ୍କର ସାଙ୍ଗେ ଯେଉଁ ICU in charge ଅଛନ୍ତି ସବୁ ପ୍ରାଇଭେଟ୍ ହସ୍ପିଟାଲର, ସେମାନଙ୍କର ଗୋଟେ କମିଟି ଅଛି। ଏଭ୍ରି ଡେ ସେମାନେ ବସୁଛନ୍ତି ଆଣ୍ଡ ଯେଉଁ ବି ଡେଥ୍ ଅଡିଟ୍ ହେଉଛି ଆମେ ଗଭର୍ଣ୍ଣମେଣ୍ଟରେ ଏଭ୍ରି ଡେ ସେୟାର। ଦେଖନ୍ତୁ, ସ୍କୁଲ ଖୋଲିବାର ଯେଉଁ ଡିସିଜନ୍ ଅଛି ତ ଗଭର୍ଣ୍ଣମେଣ୍ଟରେ ଅଛି। ନାଇଁ, ଏ ବଢ଼ିଆ ଆମେ ଦେଖନ୍ତୁ, ମୁଁ I M again ସେଇଂ କି ଟେଷ୍ଟିଂ BMCରେ ଏରିଆରେ ଅଛି ଅନ୍ ଡିମାଣ୍ଡ। ସୋ ଆମେ କେତେଟା ସ୍କୁଲ ମାନଙ୍କୁ ବି ଆଗରୁ ହିଁ ରିକ୍ୱେଷ୍ଟ କରିଥିଲୁ କି ଯଦି ସେମାନେ ଟେଷ୍ଟିଂ କିଛି ଚାହୁଁଛନ୍ତି ତାଙ୍କର ଷ୍ଟାଫ୍ ମାନଙ୍କର ଅର୍ଗାନାଇଜ୍ କରିବା ପାଇଁ, ତାହେଲେ ଆମେ ଫେଜ୍ ୱାଇଜ୍ ମ୍ୟାନରରେ ତାକୁ ଟେକଅପ୍ କରିବା ପାଇଁ ଇଏ ଅଛୁ। ଟେଷ୍ଟିଂ ସେ ଜାଗାରେ ବି ଅଛି ଅନ୍ ଡିମାଣ୍ଡ। ଆମେ କ୍ୟାମ୍ପ ୱାଇଜ୍ ଯଦି ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ହେବ କି BMC will have to do the testing at the school level, then we'll plan accordingly. As of now ଆମର ଟେଷ୍ଟିଂ ଅଛି, ଆମେ କ୍ୟାମ୍ପ କରୁଛୁ କିମ୍ବା ଆମର ଯେତିକି 23ଟା 24ଟା ଲୋକେସନରେ ଅଛି।
Anybody who want to test themselves, ସେମାନେ ଆସିକରି ଟେଷ୍ଟିଂ କରାଇପାରିବେ। ନାଇଁ, ଆପଣ ଦେଖିବେ, ଆମେ ସବୁବେଳେ ଆଜି ପର୍ଯ୍ୟନ୍ତ ବି କିମ୍ବା ସବୁବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଷ୍ଟାଣ୍ଡ ହଉ କି ବିଏମସିର ଷ୍ଟାଣ୍ଡ ହଉ, ଆମେ ସବୁବେଳେ ଗୋଟେ କଥା କହୁଛୁ କି till the date of ଭ୍ୟାକ୍ସିନେସନର କିଛି ସୁବିଧା ନା ଆସିଲେ ଆମକୁ ଇଏ ଯେଉଁ ପ୍ରୋଟୋକଲ୍ ଅଛି, କୋଭିଡ ପ୍ରୋଟୋକଲ୍, ତାକୁ ଏଜ୍ it is ମାନିବା ପଡ଼ିବ। ମାସ୍କ ପିନ୍ଧିବା, ହାତ ଧୋଇବା ଆଣ୍ଡ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ନିହାତି ଇମ୍ପୋର୍ଟାଣ୍ଟ। ୟେସ୍, କମିଂ ଡେଜ୍ରେ ୱିଣ୍ଟର୍ସ ଆସିବ और କିଛି କିଛି ଦୀପାବଳି ଅଛି, ଲକ୍ଷ୍ମୀ ପୂଜା ଅଛି, ସବୁଙ୍କୁ ଆମେ ସେ ଲାଇଟ୍ରେ ହିଁ ଟିକେ ସଚେତନ ରହିବା ପଡ଼ିବ। Though there is a decline phase, କିନ୍ତୁ ଆମକୁ ସଚେତନତା ଆଉ ଇଏ ପ୍ରିକସନ୍ସ ନିହାତି ମ୍ୟାଣ୍ଡେଟରୀ ଅଛି। ଏନଫୋର୍ସମେଣ୍ଟ ଦେଖନ୍ତୁ, ଏବେ ବି ଆଜି ଡେଟ୍ରେ ବି ଆମର ପୂଜା ପରେ ଏମିତି ନାହିଁ କି ଆମେ ଏନଫୋର୍ସମେଣ୍ଟ କରୁନି। ଆମର ଯେଉଁ ପାଞ୍ଚ ଛଅଟା ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ସବୁଦିନେ ସନ୍ଧ୍ୟାରେ ଯାଉଛନ୍ତି କିମ୍ବା ମାଇକ୍ ପ୍ରଚାର ଅଛି, ସେଟା ବି କଣ୍ଟିନ୍ୟୁ ହିଁ କରୁଛି। ଏବେ ତ ଆମେ ବେଡ୍, ଆପଣ ଜାଣିଥିବେ କି ଆମେ ଲାଷ୍ଟ କିଛି ଦିନ ଭିତରେ, ଲାଷ୍ଟ 15 ଡେଜ୍ ଭିତରେ ମୋର୍ ଦେନ୍ 1000 ବେଡ୍ ସରେଣ୍ଡର କରିଛୁ, ଯେଉଁଟା ଆମର ସିସିସିରେ ଥିଲା। ଆମେ ଯେଉଁ ଆମର କୋଭିଡ ହସ୍ପିଟାଲ୍ସ ଅଛି, ଡେଡିକେଟେଡ୍ କୋଭିଡ ହସ୍ପିଟାଲ, ସେଠି ଆମେ ବେଡ୍ ଇଣ୍ଟାକ୍ଟ ରଖିଛୁ। କିନ୍ତୁ ଆମର ଯେଉଁ କୋଭିଡ କେୟାର ସେଣ୍ଟର ଥିଲା, ସେ ଜାଗାରେ ବେଡ୍ ଆମେ କମାଇଛୁ, because ଆମକୁ ଦରକାର ନାହିଁ। ଅକୁପେନ୍ସି ଏକଦମ ଅଲମୋଷ୍ଟ ଜିରୋ ଥିଲା ସିସିସିରେ। ସୋ ଆମେ ଏବେ କିଛି କୋଭିଡ ହସ୍ପିଟାଲ ଏବେ ବଢ଼ାଇବା ପାଇଁ କିଛି ଇଏରେ ନାହିଁ। ୟେସ୍, କିନ୍ତୁ ଆମେ ସିସିସି ଧୀରେ ଧୀରେ as per the government direction ତାଙ୍କ ସାଙ୍ଗେ ଇଏ ଆପ୍ରୁଭାଲରେ ଧୀରେ ଧୀରେ କ୍ଲୋଜ୍ କରିବୁ। ଏ ଉପରେ ଏବେ ଗଭର୍ଣ୍ଣମେଣ୍ଟ ଉପରେ ଡିସ୍କସନ୍ ହେବ, because ଏଇଟା ଏମିତି ନାହିଁ କି it is limited to Bhubaneswar. ଏ ଯେଉଁ ବି ଡିସ୍କସନ୍ ୟା ଡିସିଜନ୍ ଆସିବ, ଗଭର୍ଣ୍ଣମେଣ୍ଟ ଲେଭେଲରେ ଆସିବ ଆଣ୍ଡ ପୁରା ଓଡ଼ିଶା ପାଇଁ ଆପ୍ଲିକେବଲ୍ ଥିବ। जो भी ନିଷ୍ପତ୍ତି ଆସିବ, ଆକର୍ଡିଂଲି ଆମେ ସବୁ ମାନେ ସାଙ୍ଗେ ବସିବୁ ଆଣ୍ଡ କରୋନା ପ୍ରିଭେନ୍ସନ୍ସ ପାଇଁ जो ବି ଦରକାର ଥିବ, ଆମେ ସବୁ ତାଙ୍କର ସାଙ୍ଗ ଅଛି, ତାଙ୍କ ସାଙ୍ଗେ ବସିବୁ ଆଣ୍ଡ ତାକୁ ଫୁଲି କୋଅର୍ଡିନେଟ୍ କରିବୁ। ହୋମ୍ ଆଇସୋଲେସନରେ ଆରାଉଣ୍ଡ 75% ଲୋକ ଅଛନ୍ତି। 2000 ମତଲବ 1600 1500 ପାଖାପାଖି ଲୋକ ଅଛନ୍ତି ହୋମ୍ ଆଇସୋଲେସନରେ ଆଜି ଡେଟ୍ରେ। ପ୍ଲସ୍ ଯେଉଁ ଭ୍ୟାକେନ୍ସି ଆମର ବେଡ୍ କ୍ୟାପାସିଟି ଏଠି ଅଛି, ଭୁବନେଶ୍ୱର ବେଡ୍ ଏଙ୍ଗେଜମେଣ୍ଟ जो ରହୁଛି, it is not because of only Bhubaneswar, it is because of neighbouring district or critical patient across the state. So 30% ପାଖାପାଖି ନର୍ମାଲ ବେଡ୍ ଅକୁପେନ୍ସି ଆମର ରହୁଛି। Total bed and occupancy number we can share you separately, but other ICU ରେ ବି ଆମେ ପାଖାପାଖି more than 100 150 bed ଆମ ପାଖରେ ଏବେ ସେଭ୍ ରହୁଛି ଏଭ୍ରି ଡେ। ଫାଭିପିରାଭିର କାଲି ସୁଦ୍ଧା 1443, 1443 ଲୋକଙ୍କୁ ଦିଆହେଇଥିଲା। ଆଜିର ଡେଟା ଇନକ୍ଲୁଡ ହେଲେ ଏଭ୍ରି ଡେ 30, 40, 50 ଲୋକଙ୍କୁ ଦିଆହେଉଛି। 18ଟା ଆମର ପ୍ରାଇଭେଟ ହସ୍ପିଟାଲ ଅଛନ୍ତି, ଯେଉଁମାନେ ମୋର୍ ଦେନ୍ 30 ବେଡ୍, ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ କହିଛନ୍ତି କି ଆପଣମାନେ କରୋନା ପେସେଣ୍ଟ ଟ୍ରିଟ୍ କରିବେ, ତ ସେମାନେ ପ୍ଲସ୍ ଆମର ସାତଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, 18 ପ୍ଲସ୍ 7କୁ ଆମେ ତିନିଟା ଡିଭାଇଡ୍ କରିଦେଇଛୁ ଗ୍ରୁପରେ। ତିନିଟା ଆଡିସନାଲ କମିଶନର ସେ କମିଟିକୁ ହେଡ୍ କରୁଛନ୍ତି, ତାଙ୍କ ସାଙ୍ଗେ ଗ୍ରୁପ୍ ଅଫ୍ ଡକ୍ଟର୍ସ ଅଛନ୍ତି, ସେମାନେ ପୁରା ଅନୁଧ୍ୟାନ କରିଛନ୍ତି and as per the government guideline ସେମାନେ ରିପୋର୍ଟ ଦିଅନ୍ତୁ ଗଭର୍ଣ୍ଣମେଣ୍ଟ। ନାଇଁ, ଆମର ସବୁ ଅଡିଟ୍ ହେଉଛି। ଆମେ ଅଡିଟ୍ ରିପୋର୍ଟ ସେୟାର କରିବା ପାଇଁ ଅଥରାଇଜ୍ ନୁହେଁ। We do audit and we submit it to the government.